ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ଶ୍ରୀ ସାଇ ନମୋ ନମଃ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ଶ୍ରୀ ସାଇ ନମୋ ନମଃ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ଶ୍ରୀ ସାଇ ନମୋ ନମଃ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ଶ୍ରୀ ସାଇ ନମୋ ନମଃ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ଶ୍ରୀ ସାଇ ନମୋ ନମଃ। ଓମ୍। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ହୃଦୟରୁ ସାଇରାମ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଫ୍ରେଣ୍ଡସ୍, ଆମେ ଭଲରେ ରୁହେ କି ଖରାପରେ ରୁହେ, ନିଶ୍ଚିତ ଭାବରେ ଆମେ ଅଡ଼ିଏନ୍ସ ଆଗରେ କହିବାକୁ ପଡ଼ିବ ଯେ ମୁଁ ଭଲରେ ଅଛି ଆଉ ସ୍ମାଇଲ୍ କରିବାକୁ ପଡ଼ିବ। କିନ୍ତୁ ମନ ଭିତରେ କେତେ ଦୁଃଖ, କେତେ କଷ୍ଟ, ସେଇଟା ଆପଣମାନେ ନିଜେ ଜାଣିଛନ୍ତି ଆଉ ମୁଁ ବି ଜାଣିଛି। କିଏ କେତେ ଦୁଃଖରେ, କିଏ କେତେ କଷ୍ଟରେ, କିଏ କେତେ ମାନେ ଭଲରେ ଅଛି, ସେଇଟା ଆମେ ନିଜେ ନିଜେ ସମସ୍ତେ ଜାଣିଛେ। ତଥାପି ଅଡ଼ିଏନ୍ସ ଆଗରେ, କ୍ୟାମେରା ଆଗରେ ସ୍ମାଇଲ୍ କରିକି କଥା ହେବାକୁ ପଡ଼ିବ। ତ ଆପଣମାନେ ସମସ୍ତେ ଆଶା କରୁଛି ଭଲରେ ଥିବେ। ମୁଁ ବି ସାଇଙ୍କ କୃପାରୁ ଏପର୍ଯ୍ୟନ୍ତ ଠିକ୍ରେ ଅଛି। ଏବେ ସକାଳର ମାନେ ପୂଜା ସରିଗଲା। ଆଜି ମୁଁ ପୂଜା କରିନି। ଆଜି ଯିଏ ପୂଜା କରିଛନ୍ତି, ତା କଥା ମୋତେ କହିବା ପାଇଁ ତ ମନା ଅଛି, ଏବେ କହିବିନି। ଆପଣମାନଙ୍କୁ ଦେଖେଇଦେବି ବହୁତ ଜଲ୍ଦି କିଏ ମୋତେ ସବୁ କାମରେ ହେଲ୍ପ କରେ। ତ ଆପଣମାନଙ୍କୁ ବହୁତ ଜଲ୍ଦି ଦେଖେଇବି। ଏବେ ଯିବା ଚା ପିଇବା। ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ସକାଳୁ ସକାଳୁ ଆଉ କ'ଣ କହିବି ଆପଣଙ୍କୁ। ସାହିରେ ଆମର ଜଣେ ମାନେ ଆମ ସାହିରେ ଆମ ଘରଠୁ 5-7 ଘର ଛଡ଼ା ଜଣେ ଦେଢ଼ଶୁର ହେବେ, ସେ ଚାଲିଗଲେ, ବର୍ତ୍ତମାନ ସେ ଫେରୁଛନ୍ତି। ତ ସେମାନେ ମାନେ ପାରଲେଖମୁଣ୍ଡିଆରେ ରହୁଛନ୍ତି, ସେମାନେ ଫେରୁଛନ୍ତି। ତ ଆମର କିଛି ନୁହନ୍ତି, ତଥାପି ସେଥିପାଇଁ ଆମେ ଜଲ୍ଦି ଗାଧେଇ ପାଧେଇ ପୂଜା କରିଦେଇଛୁ। ଯେହେତୁ ସାହିରେ ତ ଶବ ପଡ଼ିଥିଲେ ପୂଜା କରନ୍ତିନି, ଶବ ପଡ଼ିଥିଲେ ପାଣି ଆସିବନି, ଶବ ପଡ଼ିଥିଲେ ଖାଇବେନି, ଆପଣମାନେ ସମସ୍ତେ ତ ଜାଣିଥିବେ। ସେଥିପାଇଁ ଆଜି ଜଲ୍ଦି ଜଲ୍ଦି ପୂଜା ଆଉ ଖାଇ ମାନେ ପୂଜା ସରିଛି, କାମ ବି ସରିଲାଣି, ଖାଇନୁ କେହି କିଛି। ତ ସେମାନେ ଯଦି ଆସିବାକୁ ଲେଟ୍ ହେବ, ନିହାତି ଭାବରେ ଆମେ କିଛି ଟିଫିନ୍ କରିନେବୁ। ତାପରେ ଶବ ଉଠିଲା ପରେ ଆମେ ରୋଷେଇ କରିବୁ। ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆପଣମାନଙ୍କୁ ତ ଫାଷ୍ଟରୁ କହିସାରିଛି। ଆପଣଙ୍କ ପୁଣି ଥରେ ନମସ୍କାର। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁନ୍ଦର ସୁନ୍ଦର କଥା ହୁଅନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ। ଆପଣଙ୍କର ସୁନ୍ଦର ସୁନ୍ଦର କମେଣ୍ଟ ଦେଖିକି ମୋତେ ବି ସ୍ମାଇଲ୍ କରିକି ଆପଣଙ୍କ ମାନଙ୍କ ସହିତ ସୁନ୍ଦର ସୁନ୍ଦର କଥା ହେବାକୁ ଇଚ୍ଛା ହେବ। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ସୁନ୍ଦର ସୁନ୍ଦର କମେଣ୍ଟକୁ ମୁଁ ଆପଣମାନଙ୍କୁ ଅପେକ୍ଷା କରିଛି। ତ ସତ କହୁଛି ଫ୍ରେଣ୍ଡସ୍, ମୁଁ ସବୁବେଳେ ସବୁବେଳେ କହିଛି ଏ କଥା ଯେ ମୁଁ ଯେତେବେଳେ ବି ୟୁଟ୍ୟୁବ୍ ଆସେ, ଫେସବୁକ୍ ଆସେ, ହ୍ୱାଟ୍ସଆପ୍ ଆସେ, ମୁଁ ସବୁବେଳେ ଆଶା କରୁଥାଏ ସୁନ୍ଦର କମେଣ୍ଟଟେ ଆସିଥିବ କି। ଆପଣଙ୍କର ଗୋଟେ ସୁନ୍ଦର କମେଣ୍ଟ ଦେଖିଦେଲା ପରେ ମୋତେ ବହୁତ ବଢ଼ିଆ ଲାଗେ। ଆଉ ବେଶୀ କରି ମୁଁ ଆପଣମାନଙ୍କୁ କହୁଛି, ସକାଳୁ ମୁଁ ଯେତେବେଳେ ଅନ୍ କରିଦିଏ, ମାନେ ମୋବାଇଲ ଦେଖେ, ସେତେବେଳେ ମୋ ଭାଇର ଗୋଟେ ମେସେଜ୍ ଆସିଥିବ। ଆପଣମାନଙ୍କୁ ତ ବହୁତ ଆଗରୁ କହିଛି ମୁଁ କେତେ ସ୍ନେହ ପ୍ରେମୀ କାଙ୍ଗାଳି। ମୋ ଭାଇ ମାନେ ମୋ ବନ୍ଧୁବାନ୍ଧବ, ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ ଆଜ୍ଞା। ତ କିଏ ଯଦି ଗୋଟେ ମେସେଜ୍ କରିଦେଇଥିବ, ମୁଁ ଖୁସିରେ ପୁରା ପାଗଳ ହେଇଯିବି। ଗୋଟେ ମେସେଜ୍ କରିଥିବ ନା, ମୁଁ ଦୁଇଟା ମେସେଜ୍ କରିଦେଇଥିବି। ତ ସେମିତି ମୋ ଭାଇ ସବୁବେଳେ ସବୁଦିନ ମୋତେ ସକାଳୁ ଉଠିଲା ମାନେ ମେସେଜ୍ ଦେବ। ଆଉ ସନ୍ଧ୍ୟାବେଳେ ଆମେ ଭାଇ ଭଉଣୀ ଯେତେ ବି କାମ ଥାଉ, ସନ୍ଧ୍ୟାବେଳେ ଟିକେ କଥା ହେବୁ। ଆଉ ଯଦି ବି କଥା ନ ହେଇଛି, ମୋତେ ସେ ଦିନଟା ଜମା ହିଁ ଭଲ ଲାଗିବନି। ଆଉ ମୋ ବୋଉ କଥା ତ କହିଲେ ଆପଣମାନେ ବିଶ୍ୱାସ ବି କରିବେନି। ମୋ ବୋଉର ଦିନକୁ 5 ଥର 7 ଥର ଫୋନ୍ କରିବ। ଯଦି ବି ତା ସାଙ୍ଗେ କଥା ନହେଲେ ସେ କହିବ, ତୁ କ'ଣ ପାଇଁ ଆଜି କଲ୍ କରିନୁ, କ'ଣ ପାଇଁ, କ'ଣ କରୁଥିଲୁ, ଭଲ ଅଛ କି ନାହିଁ, ଏମିତି ବହୁତ ସାରା। ମାନେ ମା ନା, ତା ମନ କେବେ ବୁଝେନି। ଆଉ ମୋ ଭାଉଜଙ୍କ କଥା କ'ଣ କହିବି ଆଜ୍ଞା, ମୋଠୁ ସେ ସାନ, ମୁଁ ତାଠୁ ବଡ଼, କିନ୍ତୁ ସେ ମୋତେ ବହୁତ ଭଲ ପାଏ, ମୁଁ ବି ତାକୁ ବହୁତ ଭଲ ପାଏ। ମୁଁ ଯଦି ଦିନେ କଲ୍ ନ କରେ, ସେ ମୋତେ ମାନେ ମୋ ଉପରେ ଅଭିମାନ କରେ, ନାନୀ ତମେ କ'ଣ ପାଇଁ ଆଜି କଲ୍ କରିନଥିଲ, ପଦେ ବି ଟିକେ କଥା ହେଇଗଲନି। ମୁଁ କହିବି ହଁ, ଏମିତି ବ୍ୟସ୍ତ ଥିଲି, ସେଥିପାଇଁ କଥା ହେଇପାରିନି। ନା ନା ନା, ତମେ ଟିକେ ଫୋନ୍ କରିଦେବ, ମୁଁ ତମକୁ ମାନେ ଭଏସଟା ଶୁଣିଦେଲେ ଆଉ ମୋତେ କିଛି ଲାଗିବନି। ପୁଣି ଆମେ ମର୍ଣ୍ଣିଂରେ, ସରି, ଇଭିନିଂରେ ଆମେ କଥା ହେବା ବା ନାଇଟ୍ରେ କଥା ହେବା।
ସେଥିପାଇଁ ଆଜ୍ଞା ମୁଁ ଆପଣମାନଙ୍କୁ ବି କହୁଛି, ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟକୁ ମୁଁ ସବୁବେଳେ ଅପେକ୍ଷା କରେ, ଆପଣମାନଙ୍କୁ ରିପ୍ଲାଏ କରିବାକୁ ବି ଚେଷ୍ଟା କରେ। ଆପଣମାନେ ସେମିତି ସୁନ୍ଦର କମେଣ୍ଟ ଦିଅନ୍ତୁ, ଆପଣମାନଙ୍କ ସହିତ ମୁଁ ସୁନ୍ଦର ସୁନ୍ଦର ସ୍ମାଇଲରେ କଥା ହେବାକୁ ଚେଷ୍ଟା କରିବି। ଆପଣମାନେ ଯଦି ଏମିତି କିଛି କମେଣ୍ଟ ଦେବେ, ତାହେଲେ ତ ଏ ସ୍ମାଇଲଟା ଶୁଖିଯିବ ନା, ଆଉ ସ୍ମାଇଲ୍ ହେଇପାରିବନି। ତେଣୁକରି ଆପଣମାନଙ୍କୁ ମୁଁ ବହୁତ ଭଲ ପାଏ, ବହୁତ ସମ୍ମାନ କରେ। ଆପଣମାନେ ସେମିତି ମୋତେ ବହୁତ ଭଲ ପାଆନ୍ତୁ, ବହୁତ ସମ୍ମାନ କରନ୍ତୁ। ବହୁତ ଭଲ ନ ପାଇଲେ ବି ଟିକିଏ ଆଜ୍ଞା ଭଲ ପାଆନ୍ତୁ, ଦେଖିବେ ମୁଁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଦେବି। ଆଉ ଯେଉଁମାନେ ମୋ ଉପରେ ରାଗୁଛନ୍ତି, ଅଭିମାନ କରୁଛନ୍ତି, ବିଲକୁଲ ମୋ ଉପରେ ରାଗନ୍ତୁନି, ଅଭିମାନ କରନ୍ତୁନି। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ବହୁତ ଭଲ ପାଏ, ଆପଣମାନଙ୍କୁ ମୁଁ ମନେ ରଖିଛି, ଆପଣମାନଙ୍କୁ ସେମିତି ମୁଁ ଜୀବନ ସାରା ମନେ ରଖିଥିବି, ଶେଷ ନିଶ୍ୱାସ ଥିବା ଯାଏ କେବେ ବି ମୁଁ ଭୁଲିବିନି। ଯେଉଁମାନେ ମୋତେ ଏତେ ଭଲ ପାଉଛନ୍ତି, ଯେଉଁମାନେ ମୋତେ ଏତେ ସପୋର୍ଟ କରୁଛନ୍ତି, ଯେଉଁମାନେ ମୋତେ ଏତେ ମନେ ପକାଉଛନ୍ତି, ମୁଁ ବି ସେମିତି ମନେ ପକାଉଛି। ମୁଁ ଭିଡ଼ିଓ କରୁଛି ବୋଲି ମୋର ବନ୍ଧୁବାନ୍ଧବ, ସାହି ପଡ଼ିଶା, ମୋ ସାଙ୍ଗସାଥି କେବେ ବି ମୁଁ କାହାକୁ ଭୁଲିବିନି। ବରଂ ମୁଁ ବହୁତ ଖୁସି ହୁଏ ମୋ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ମୋତେ ଏତେ ଭଲ ପାଇବା ଦେଉଛନ୍ତି। ରହୁଛି ଆଜ୍ଞା, ନମସ୍କାର। ପୁଣି ଥରେ ହୃଦୟରୁ ସମସ୍ତଙ୍କୁ ସାଇରାମ, ଢେର ସାରା ଭଲ ପାଇବା ନେଇ ଆଜିର ଭିଡ଼ିଓଟି ଷ୍ଟାର୍ଟିଂ ଆପଣମାନେ ନିହାତି ଦେଖିବେ ବୋଲି ଆଶା କରୁଛି। ରହୁଛି, ଲଭ୍ you all. Sairam all, ନମସ୍କାର। Welcome କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ରୀତିପୂର୍ଣ୍ଣା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ବର୍ତ୍ତମାନ ମୋର ରୋଷେଇ ସରିଲା, ଟାଇମ୍ ହେଲା 11:30। ରୋଷେଇ ସାରିକି ଭାବୁଥିଲି ଟିକେ ରେଷ୍ଟ କରିବି ବୋଲି, କିନ୍ତୁ ଆପଣମାନଙ୍କ ପାଖରେ ତ ମୋର ମନ ରହିଯାଇଛି, ତ ଇଚ୍ଛା ହେଲା ପୁଣି ଟିକେ ଭିଡ଼ିଓ ବନେଇଦେବି। ଆଉ ତାପରେ ମୋର ଆଉ କିଛି କାମ ଅଛି କରିବି, ବାସନ ମାଜିବାକୁ ଅଛି ଆଉ ସଫା କରିବାକୁ ଅଛି। କିନ୍ତୁ ଏବେ ମୁଁ ସଫା କରିବିନି, ଏବେ ବାସନ ମାଜିବିନି। ଆପଣମାନଙ୍କ ସହିତ ଦୁଇ ପଦ କଥା ହେଇଗଲେ ମୋତେ ବହୁତ ଭଲ ଲାଗିବ, ତ ସେଥିପାଇଁ ମୁଁ ଭାବିଲି ଟିକେ ଭିଡ଼ିଓ ବନେଇଦେବି ଆଉ ତାପରେ ମୁଁ ବାସନ ମାଜିବି, ସଫା କରିବି, କ'ଣ କ'ଣ କାମ ଅଛି ତାପରେ କରିବି। ଆଉ ଯେଉଁମାନେ ମୋ ଉପରେ ଅଭିମାନ କରୁଛନ୍ତି ତାଙ୍କମାନଙ୍କ ସହିତ ବି ଟିକେ କଥାବାର୍ତ୍ତା ହେବି, କାରଣ ତାଙ୍କମାନଙ୍କ ସହିତ କଥା ନହେଲେ ସେମାନେ ଏତେ ଅଭିମାନ କରୁଛନ୍ତି ତ କ'ଣ ପାଇଁ ଦିଦି ଫୋନ୍ କରୁନ, କ'ଣ ପାଇଁ ମେସେଜଟା କିଛି ରିପ୍ଲାଏ ଦେଉନ। କେହି ବି ମୋ ଉପରେ ଅଭିମାନ କରନ୍ତୁନି, ମୁଁ ସମସ୍ତଙ୍କ ସାଙ୍ଗରେ କଥା ହେବି। ସମସ୍ତେ ମୋତେ ଯେତିକି ଭଲ ପାଉଛ, ମୋତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛ, ସୁନ୍ଦର ସୁନ୍ଦର ମେସେଜ ଦେଉଛ, ଆପଣମାନଙ୍କର ସୁନ୍ଦର ସୁନ୍ଦର ମେସେଜ, ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟ ଦେଖିକି ମୋର ବି ଇଚ୍ଛା ହେଉଛି ମୁଁ ବି ସେମିତି ସୁନ୍ଦର ସୁନ୍ଦର କଥା ହେବି ଆପଣମାନଙ୍କ ସହିତ। ଆପଣମାନଙ୍କୁ ମୁଁ ବହୁତ ଭଲ ପାଏ, ହୃଦୟରୁ ନିଜର ବୋଲି ଭାବେ। ନିହାତି ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି। ଆପଣମାନେ କେହି ବି ମନ ଦୁଃଖ ମୋ ଉପରେ କରନ୍ତୁନି। ସମସ୍ତଙ୍କୁ ମୁଁ ବହୁତ ଭଲ ପାଏ, ସମସ୍ତଙ୍କୁ ବହୁତ ସମ୍ମାନ କରେ। ଆପଣମାନେ କେହି ବି ଖରାପ ଭାବନ୍ତୁନି। ତ କ'ଣ କରିବି ଆଜ୍ଞା କୁହନ୍ତୁ, ଫ୍ୟାମିଲି ଭିତରେ ରହିଲେ ନିଜର ମାନେ କାମ ଦେଖିବା ଦେଖୁଛି, ତାପରେ ମୁଁ ଭିଡ଼ିଓ ବନାଉଛି। ଏମିତିକି ଏସ୍ଏସ୍ କାମ ଆଉ ମୋର ଫ୍ୟାମିଲି କାମ, ତ ସବୁ ପରେ ଯେତେବେଳେ ମୋତେ ଟାଇମ୍ ହୁଏ ସେତେବେଳେ ମୁଁ ଟିକେ ଭିଡ଼ିଓ ବନେଇ ଦିଏ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥାଏ, ବେଶୀ କରି ଆପଣମାନଙ୍କୁ ମୁଁ କହିବି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ନିହାତି ସେୟାର କରିବେ, କମେଣ୍ଟ କରିବେ। କମେଣ୍ଟ ବକ୍ସରେ ଆପଣଙ୍କର କମେଣ୍ଟ ସବୁ ଦେଖିଲା ପରେ ମୋତେ ବି ଇଚ୍ଛା ହେବ ଆହୁରି ଭିଡ଼ିଓ ବନେଇବା ପାଇଁ, ଆହୁରି କିଛି କଥା ହେବା ପାଇଁ ଆପଣମାନଙ୍କ ସହିତ। ଆପଣମାନେ ନିହାତି ନିହାତି ଆପଣମାନଙ୍କୁ ବହୁତ ମାନେ ରିକ୍ୱେଷ୍ଟ କରୁଛି, ମୋର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଥାଏ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ କ'ଣ କହିବି ଆପଣମାନଙ୍କୁ, ଆଜି ସାଇଙ୍କର କଥା ବହୁତ ମନେ ପଡ଼ୁଛି। ସାଇବାବା ମଣିଷଙ୍କୁ ବା ପଶୁପକ୍ଷୀକୁ ସେ ବହୁତ ଭଲ ପାଉଥିଲେ। ତ ସେଇ ବିଷୟରେ ଆପଣମାନଙ୍କୁ ମୁଁ ଫାଷ୍ଟରୁ ଯେବେ ମୁଁ ଭିଡ଼ିଓ ଷ୍ଟାର୍ଟିଂ କରିଥିଲି, ସେବେ ମୁଁ କହିଥିଲି ଯେ ମୋର ନିଜର ଅନୁଭୂତି ବା ସ୍ମୃତି ମୁଁ କିଛି ଆପଣମାନଙ୍କ ସହିତ ସେୟାର କରିବି। ନ କହିଲେ ମାନେ ମନଟା ମୋର ସବୁବେଳେ ଗୋଳେଇ ଘାଣ୍ଟି ହେଉଛି। ତ ପ୍ରଭୁଙ୍କ ବିଷୟରେ ଟିକେ କଥା ହେଇଗଲେ ମୋତେ ବହୁତ ଭଲ ଲାଗିବ। ଯଦି ଆପଣମାନେ ସାଇ ପ୍ରେମୀ ହେଇଥାନ୍ତି, ସାଇଙ୍କୁ ବିଶ୍ୱାସ କରୁଥାନ୍ତି, ତାହେଲେ ନିଶ୍ଚିତ ସାଇରାମ ଲେଖିବେ ଆଉ ସାଇଙ୍କ ପାଖରେ ଗୋଟେ ଦୀପଟେ ଲଗେଇବେ। ତ ସାଇଙ୍କ ପାଖରେ ଅତି ପ୍ରିୟ ହେଉଛି କ'ଣ ଆପଣମାନେ ଜାଣିଥିବେ, ଅତି ପ୍ରିୟ ହେଉଛି ସାଇଙ୍କର ଗୋଲାପ ଫୁଲ। ତ ଗୋଲାପ ଫୁଲଟି କମେଣ୍ଟ ବକ୍ସରେ ରଖିଦେବେ, ମୁଁ ବହୁତ ଖୁସି ହେବି। ମୋ ସାଇ ବି ଆପଣଙ୍କ ଉପରେ ବହୁତ ଖୁସି ହେବେ। ବିଶ୍ୱାସ କରନ୍ତୁ, ଯେତେବେଳେ ବି ମାନେ ସାଇଙ୍କର କଥା ଶୁଣି କାହାଠୁ ମୋ ଦେହର ପ୍ରତ୍ୟେକଟି ରୁମ ଟାଙ୍କୁଳି ଉଠେ। ବର୍ତ୍ତମାନ ମୁଁ ସାଇଙ୍କ ବିଷୟରେ କହୁଛି, ମୋ ଦେହ ଥରି ଉଠୁଛି, ମୋ ଦେହର ପ୍ରତ୍ୟେକଟି ରୁମ ଟାଙ୍କୁଳି ଉଠୁଛି। ସାଇ କହିଲେ ବା କୌଣସି ଦେବାଦେବୀ କହିଲେ ମୁଁ ବହୁତ ମାନେ ମନ ଧ୍ୟାନ ଦେଇକି ଶୁଣେ ସେ କଥା।
ଆଉ ଭଗବାନଙ୍କ କଥା ଯଦି ପଡ଼ିଲା, ମୋତେ ବହୁତ ଭଲ ଲାଗେ। ଯେମିତି ଏବେକା ମାନେ ଫିଲ୍ମ ଦେଖିବାକୁ ସମସ୍ତେ ଭଲ ପାଉଛନ୍ତି, ହିନ୍ଦୀ ଫିଲ୍ମ ହଉ, ଓଡ଼ିଆ ଫିଲ୍ମ ହଉ, ସମସ୍ତେ ଭଲ ପାଆନ୍ତି ସବୁକିଛି ଦେଖିବା ପାଇଁ। କିନ୍ତୁ ମୋତେ ଭଲ ଲାଗେ ମୋ ସାଇଙ୍କ ବିଷୟରେ ମୋତେ କିଏ କୁହନ୍ତା କି, ମୋ ପ୍ରଭୁଙ୍କ ବିଷୟରେ ଟିକେ କିଏ କୁହନ୍ତା କି, ମୋ ପ୍ରଭୁଙ୍କ ବିଷୟରେ କିଛି ଆଲୋଚନା ହୁଅନ୍ତା, ମୋ ପ୍ରଭୁଙ୍କ ବିଷୟରେ ଭଜନ ହୁଅନ୍ତା, ସେସବୁ ଶୁଣିଲା ପରେ ମୋତେ ବହୁତ ଭଲ ଲାଗେ। ସତ କହୁଛି, ମନ୍ଦିର ଯିବା ହଉ, ମନ୍ଦିରରେ ଗୋଟେ ମାନେ ଘରେ ଗୋଟେ ପୂଜା ହଉ, କେଉଁଠି କିଛି ଯଦି ପୂଜା ବ୍ରତ ଏସବୁ ହେଉଛି, ମୋତେ ସେଇଟା ଦେଖିବା ପାଇଁ ବା ସେଠି ଯାଇକି ମାନେ ପହଞ୍ଚିବା ପାଇଁ ମୋତେ ବହୁତ ଇଚ୍ଛା ହୁଏ। ତ ଘରେ ମୁଁ ସମସ୍ତଙ୍କୁ କୁହେ, ଚାଲ ଏଇ ମନ୍ଦିରରେ ଗୋଟେ ପୂଜା ହେଉଛି, ଆମେ ଯିବା, କି ସେ ମନ୍ଦିରରେ ଗୋଟେ ପୂଜା ହେଉଛି, ଚାଲ ଯିବା। ଯଦି ବି ମୁଁ ନ ଯାଇପାରେ, ମୁଁ ଘରେ ପ୍ରଭୁଙ୍କ ନାମରେ ଗୋଟେ ଦୀପଟେ ଲଗେଇକି ପ୍ରଣାମ କରେ, ପ୍ରଭୁ ମୁଁ ତୁମ ପାଖକୁ ଯାଇପାରୁନି। ତ ମୋର ବହୁତ ଇଚ୍ଛା, ବର୍ତ୍ତମାନ ଯେମିତି ଆମର ମା ରାମଚଣ୍ଡୀ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଗଡ଼ମାଣତୀର ଗ୍ରାମରେ ମାଆଙ୍କ ପାଖରେ ଗୋଟେ ଯଜ୍ଞ ହେବ, କେତେ ମାନେ ଠାକୁର ଯାଇକି ବସିବେ। ଏବେଠୁ ମୋର ବହୁତ ଇଚ୍ଛା ହେଲାଣି, ପ୍ରଭୁ ମା ମୁଁ ଟିକେ ତୁମ ପାଖକୁ ଯାଆନ୍ତି କି, ଯାଇକି ଟିକେ ଦର୍ଶନ କରିକି ଆସନ୍ତି। ଘରୁ ବି ମୋତେ ବାର ବାର ଫୋନ୍ କରୁଛନ୍ତି, ଝିଅ ତୁ ଆସେ। ଭାଇ କହୁଛି ନାନୀ ତୁ ଆସେ, ଭାଉଜକୁ କହୁଛି ନାନୀ ତୁମେ ଆସ, ମିଶିକି ଯିବା ଦେଖିବା ପାଇଁ। କିନ୍ତୁ କ'ଣ କରିବି କୁହନ୍ତୁ ଆଜ୍ଞା, ଫ୍ୟାମିଲି ଭିତରେ ତ ବହୁତ ସାରା କାମ, ଘରେ ସମସ୍ତେ ଯେହେତୁ ଏବେ ଗାଁରେ ରହୁଛନ୍ତି, ଏ ତ ଯାଇପାରିବି କି ଯାଇପାରିବିନି ଠିକ୍ସେ କହିପାରୁନି। ଯଦି ମାଆର ଡୋରି ଥିବ, ଯଦି ସମୟ ହେବ, ନିହାତି ମା ପାଖରେ ଯାଇକି ପହଞ୍ଚିବି ଆଉ ମାଆଙ୍କ ପାଦ ତଳେ ଶତକୋଟି ପ୍ରଣାମ ଜଣେଇବି। ଆମେମାନେ କେମିତି ସମସ୍ତେ ଭଲରେ ରହିବା, ବହୁତ ଇଚ୍ଛା ମୋର। ମାନେ ମୋର ଭାବୁଛି ମ୍ୟାରେଜ୍ ପରେ ମୁଁ ଥରେ ଦୁଇଥର ବୋଧେ ଯାଇଥିବି ଯଜ୍ଞ ଦେଖିବା ପାଇଁ, ତାପରେ ମୁଁ ଆଉ ବିଲକୁଲ ଯାଇନି। ତ ଇଚ୍ଛା ହେଉଛି ବହୁତ ଯିବା ପାଇଁ। ଦେଖ, ତାଙ୍କୁ ଯଦି ଟାଇମ୍ ଥିବ ନିହାତି ମୁଁ ଯିବି, ନହେଲେ ମୋ ଫ୍ୟାମିଲିରୁ କାହାକୁ ହେଲେ ବି ନେଇକି ମୁଁ ଯାଇକି ପହଞ୍ଚିବି। ଟାଇମ୍ ସେଠି ହେଲା ତ ଯିବି, ଯଦି ଆପଣମାନଙ୍କୁ ନିହାତି ମୁଁ ଦେଖେଇଦେବି ମୁଁ ମାଆଙ୍କ ପାଖକୁ ଆସିଛି ଆଉ ମାଆଙ୍କ ପାଖରେ କ'ଣ ସେଠି ସବୁ ହେଉଛି। ଯେଉଁମାନେ ମୋର ଗାଁ ଲୋକ, ଯେଉଁମାନେ ମୋର ଗାଁ ପାଖର ଲୋକ, ସେମାନେ ନିହାତି ଦେଖୁଥିବେ, ମାଆଙ୍କୁ ଦର୍ଶନ କରୁଥିବେ। ତାଙ୍କମାନଙ୍କର କେତେ ଭାଗ୍ୟ ସତରେ, ମାଆଙ୍କ ପାଖାପାଖି ରହିଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି, ମାଆଙ୍କ ପାଖରେ ଭିଡ଼ିଓ ବନେଇ ପାରୁଛନ୍ତି। ମୁଁ ସତରେ ବହୁତ ଖୁସି ହୁଏ ଯେଉଁମାନେ ଯାଇକି ମାଆଙ୍କ ପାଖରେ ପହଞ୍ଚନ୍ତି ଆଉ ମାଆଙ୍କ ପାଖରେ ଦୀପଟି ଲଗେଇକି ପ୍ରାର୍ଥନା କରନ୍ତି, ମା ମୋ ସମସ୍ତଙ୍କୁ ଭଲରେ ରଖନ୍ତୁ, ମା ଲୋ ଆଜି ଦିନ କେମିତି ଭଲରେ କଟିବ, ସମସ୍ତେ ପ୍ରାର୍ଥନା କରନ୍ତି। କିନ୍ତୁ ମୁଁ ସବୁବେଳେ କହେ, ମା ସମସ୍ତେ କେମିତି ଆମେମାନେ ଭଲରେ ରହିବା, ଏଇଟା ହିଁ ମୋର ମାନେ ସବୁବେଳେ ପ୍ରେୟାର। ମୁଁ କେବେ ଆଜ୍ଞା କହେନି ଯେ ମୋତେ କେମିତି ଭଲରେ ରଖ, ମୋ ଫ୍ୟାମିଲିକୁ କେମିତି ଭଲରେ ରଖ। ମୁଁ କେବେ ବି ଏଇଟା ମାନେ ମାଗେନି ପ୍ରଭୁଙ୍କୁ, ପ୍ରଭୁ ଆମେମାନେ କେମିତି ସମସ୍ତେ ଭଲରେ ରହିବା, ମା ଆମେ କେମିତି ସମସ୍ତେ ଭଲରେ ରହିବା। ମୋ ନିଜ ପାଇଁ ମୁଁ ନିଜେ ଏବେ ଯାଏ ସତ କହୁଛି ଆଜ୍ଞା, ମୁଁ କେବେ ବି କିଛି ମାଗିନି। ଆଉ ଯାହା ସେ ପ୍ରଭୁଙ୍କର ଇଚ୍ଛା, ଯାହା ସେ ମାଆର ଇଚ୍ଛା, ସେ ସେମିତି ହିଁ ଆଜି ଯାଏଁ କରିନେଇଛି, କରିଚାଲିଛି। ଆଉ ତା ପାଖରେ ମୋର ଶତକୋଟି ପ୍ରଣାମ। ଏମିତି ମୋର ଜୀବନର ନିଶ୍ୱାସ ଶେଷ ନିଶ୍ୱାସ ଯାଏ ମୋ ସାଙ୍ଗରେ ରହିଥାନ୍ତୁ, ମୋ ସାଙ୍ଗରେ ରହିଥାଅ ପ୍ରଭୁ। ମା ଜଗତ ମାତା ଜଗତ ଜନନୀ ମା ରାମଚଣ୍ଡୀ, ମା ଜଗଦୀଶ୍ୱରୀ ଦୟାମୟୀ କରୁଣାମୟୀ ମା ବ୍ରାହ୍ମଣୀ ଦେଇ, ମା ଦକ୍ଷିଣକାଳୀ ପାଦ ତଳେ ଶତକୋଟି ପ୍ରଣାମ। ସମସ୍ତଙ୍କୁ କେମିତି ଭଲରେ ରଖନ୍ତୁ, ସମସ୍ତେ କେମିତି ଭଲରେ ରୁହନ୍ତୁ, ଏହା ହିଁ ମୋର ସବୁବେଳେ ପ୍ରାର୍ଥନା। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଠାକୁରଙ୍କୁ ଡାକନ୍ତୁ, ଠାକୁର ପୂଜା କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଯଦି ଆପଣମାନଙ୍କ ପାଖରେ ସମୟ ଅଛି, ନିହାତି ବୁଢ଼ା ବୁଢ଼ୀ କେଉଁଠି ମାନେ ଗୋଟେ ଯୋଗୀ ଭିକାରୀ ଦେଖିଲେ ତାଙ୍କୁ ଖାଇବାକୁ ଦିଅନ୍ତୁ, ତାଙ୍କୁ କିଛି ଦାନ ବି ଦିଅନ୍ତୁ। ଦାନ ମାନେ ଆପଣଙ୍କ ସକ୍ଷମ ଅନୁସାରେ 5 ଟଙ୍କା ହଉ, 10 ଟଙ୍କା ହଉ, କିଛି ଗୋଟେ ପିନ୍ଧିବା ଜିନିଷ ହଉ, କିଛି ଗୋଟେ ଖାଇବା ଜିନିଷ ହଉ, ସେମାନଙ୍କୁ ଦିଅନ୍ତୁ। ଏତକ ଦେଇଦେଲେ ଆଜ୍ଞା ଆମର ସରିଯାଏନି। ପ୍ରଭୁ ଆମ ଉପରେ ବହୁତ ଖୁସି ହୁଅନ୍ତି। ଯାହା ବି ହଉ ଆଜି ଗୋଟେ ଭଲ କାମ ମୁଁ କରିଛି, ନିଜକୁ ବି ଶାନ୍ତି ଲାଗିବ। ଆପଣ ନିହାତି ଗୋଟେ ଏମିତି କାମ କରନ୍ତୁ। ଆଉ ମୋର ସାଙ୍ଗମାନଙ୍କୁ ଆଜ୍ଞା ମୁଁ ସବୁବେଳେ କହେ, ଆମେ ବ୍ୟାଚ୍ ଫିଷ୍ଟ କରୁଛେ, ଏତେ ପଇସା ଆମେ ଖର୍ଚ୍ଚ କରିଦେଉଛେ, କିନ୍ତୁ ଗୋଟେ ଲୋକକୁ ଆମେ ସାହାଯ୍ୟ କରିପାରୁନେ। ଯଦି ଆମେ ଜଣକୁ ଆମ ସାଙ୍ଗ ଭିତରୁ ଯଦି କିଏ ମାନେ କାହାର ଟିକେ ଅସୁବିଧା ଅଛି, ଆମେ ତାକୁ ଯଦି ଟିକେ ସାହାଯ୍ୟ କରିବା, ଦେଖନ୍ତୁ ଆଜ୍ଞା ସେ କେତେ ଖୁସି ହେବ। ଶୁଣନ୍ତୁ ମୋର ସାଙ୍ଗମାନେ, ମୁଁ ଆପଣମାନଙ୍କୁ କେବେ ବି ଅସୁବିଧାରେ ପକାଇବାକୁ ଚାହୁଁନି। ତ ଆମେ ଭୋଜି ଭାତ ସବୁ କରିକି ଖାଉଛେ, କିନ୍ତୁ ଆମେ କାହାକୁ ଟିକେ ସାହାଯ୍ୟ କରିପାରୁନେ। ଏଇ ଭିଡ଼ିଓ ମାଧ୍ୟମରେ ମୋର ସବୁ ସାଙ୍ଗମାନଙ୍କୁ ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି, ଆମେ ପୁଣି ଯଦି ଭୋଜି କରିବା, ପୁଣି ଯଦି ମିଶିବା, ଆମ ସାଙ୍ଗ ଏମାନଙ୍କ ଭିତରେ ହଉ ବା ସେଇଠିକାର କିଏ ବି ଜଣେ ଦୁଃଖୀ ଲୋକ ହଉ, ଆମେ ତାକୁ ସାହାଯ୍ୟ କଲେ ମୁଁ ବହୁତ ଖୁସି ହେବି, ଭଗବାନ ବହୁତ ଖୁସି ହେବେ। ତେଣୁକରି ଆପଣମାନେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ମୋର ସାଙ୍ଗମାନଙ୍କୁ, ମୋର ଫେସବୁକ୍ ସାଙ୍ଗ ହୁଅନ୍ତୁ, ମୋର କ୍ଲାସମେଟ୍ ସାଙ୍ଗ ହୁଅନ୍ତୁ, ତଣ୍ଟିଟା ଆଜ୍ଞା ଶୁଖି ଶୁଖି ଯାଉଛି, ଟିକେ ମୁଁ ପାଣି ପିଇ ନେଉଛି। କାହିଁକି ତଣ୍ଟିଟା ଏତେ ଜୋରେ ଶୁଖି ଯାଉଛି, ମୁଁ ଟିକେ ପାଣି ପିଇ ନେଉଛି। କ୍ଷମା କରିବେ, ବହୁତ ଜୋରେ ତଣ୍ଟିଟା କାହିଁକି କେମିତି କେମିତି ଟିକେ ଲାଗିଲା, ସେଥିପାଇଁ ପାଣି ଟିକେ ପିଇ ନେଲି। ତ ମୋର ଫେସବୁକ୍ ସାଙ୍ଗ ହୁଅନ୍ତୁ, ଇନଷ୍ଟାଗ୍ରାମ ସାଙ୍ଗ ହୁଅନ୍ତୁ, ୟୁଟ୍ୟୁବ୍ ସାଙ୍ଗ ହୁଅନ୍ତୁ, କିଏ ବି ଆପଣମାନେ ଯଦି ମୋର ଭିଡ଼ିଓଟି ଦେଖୁଥିବେ, ଟିକେ ଭଲରେ ଆଜ୍ଞା ଚିନ୍ତା କରିବେ। ମୁଁ ଛୋଟ ବୁଦ୍ଧିରେ ଛୋଟ ମନରେ ଗୋଟେ ବଡ଼ କଥା କହିଦେଉଛି ବୋଲି ଭାବିବେନି। ତେଣୁକରି ମୋର ଇଚ୍ଛା ଏମିତି ମୁଁ ମୋ ସାଙ୍ଗମାନଙ୍କ ସହିତ ମୁଁ ବି ମିଶିବି। ମୁଁ ଗୋଟେ ଛୋଟ ପିଲାଟେ ହଉ ବା ଗୋଟେ ଛୋଟ ବୃଦ୍ଧ, ମାନେ ଗୋଟେ ବୃଦ୍ଧ ଲୋକ ହଉ, ଯିଏ ବି ହଉ, କି ମୋର ଗୋଟେ ସାଙ୍ଗ ହଉ, ମୋର ଗୋଟେ ବନ୍ଧୁବାନ୍ଧବ କିଏ ବି ହୁଅନ୍ତୁ, କି ଆପଣମାନଙ୍କର କିଏ ବି ହୁଅନ୍ତୁ, କେଉଁଠି ଆମେ ଯଦି କାହାକୁ ଦେଖିଲେ ଟିକେ ସାହାଯ୍ୟ କରିପାରିଲେ ନିଶ୍ଚିତ ଭାବରେ ତାଙ୍କର ଆଶୀର୍ବାଦ, ତାଙ୍କର ଭଲ ପାଇବା ଆମକୁ କେତେ ଶାନ୍ତି ଦେବ। ତ ବେଶୀ କରି ମୋର ସାଙ୍ଗମାନଙ୍କୁ ମୁଁ ଅନୁରୋଧ କରୁଛି, ଆମର ଗେଟ୍ ଟୁଗେଦର ଯଦି ମାନେ ଆର ବର୍ଷ ଆମେ କରୁଛେ, ସମସ୍ତେ ଏକମତ ହୁଅନ୍ତୁ, ଏକ ମନ ହୁଅନ୍ତୁ, ଆମେ କାହାକୁ ନା କାହାକୁ ଟିକେ ସାହାଯ୍ୟ କରିବା। ଆମ ସାଙ୍ଗ ଭିତରେ ଆମେ ଯେତିକି ଜଣ ଅଛେ, ସମସ୍ତେ ଆମେ କେବେ ଭଲରେ ନାହାନ୍ତି। ତ କିଏ ଜଣେ ଦୁଃଖରେ ଥିବ, ତାକୁ ଆମେ ଯଦି 5 ଟଙ୍କା 10 ଟଙ୍କା ହିସାବରେ ଆମେ ଯଦି ଜଣେ ଜଣେ କଲେକ୍ସନ୍ କରିବା, ତାକୁ ଆମେ 1000 ଟଙ୍କା ବା 500 ଟଙ୍କା ଦେବା ଗୋଟେ ବର୍ଷରେ, ତାହେଲେ ସେ ବହୁତ ଖୁସି ହେବ। ତା ଛୁଆର ପଢ଼ା ଖର୍ଚ୍ଚ ହଉ, ତାର ମେଡ଼ିସିନ ଖର୍ଚ୍ଚ ହଉ, କିଛି ବି ହଉ ଆଜ୍ଞା, ସେମାନେ ବହୁତ ଖୁସି ହେବେ। ମୁଁ ସେଥିପାଇଁ ସବୁ ସାଙ୍ଗମାନଙ୍କୁ ବହୁତ ଭଲ ପାଏ। ମୁଁ କାହା ଉପରେ ବି ରାଗିନି, କାହାକୁ ବି ମାନେ ଇଏ କରୁନି। ସମସ୍ତଙ୍କୁ ସମ୍ମାନର ସହିତ, ସମସ୍ତଙ୍କୁ ପ୍ରେମର ସହିତ ସମସ୍ତଙ୍କୁ ମୁଁ କହୁଛି ଯେ ଆମେ ଭୋଜି ଭାତ ସବୁ କରିବା, କିନ୍ତୁ କାହାକୁ ଟିକେ ଆମେ ସାହାଯ୍ୟ କରିବା। ଯଦି ମୋ କଥା ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବା ବା ମୋତେ ଫୋନ୍ କରିବେ। ମୋ ଫୋନ୍ ନମ୍ବର ଯାହା ଯାହା ପାଖରେ ଅଛି, ମୋ କଥା ଯଦି ତାଙ୍କୁ ଭଲ ଲାଗୁଥାଏ, ନିହାତି ମୋତେ କମେଣ୍ଟ କରିବେ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋର ଭିଡ଼ିଓଟି ଦେଖିବେ, ମୁଁ ଏତିକି ରିକ୍ୱେଷ୍ଟ କରୁଛି। ମୋର ବହୁତ ଇଚ୍ଛା, ଗୋଟେ ବାହାଘର ହେଲା ଆମ ସାଙ୍ଗମାନଙ୍କ ଭିତରେ, ଗୋଟେ ବାହାଘର କାହାର ହେଉଛି, ସେ ଯଦି ଆମକୁ ଗ୍ରୁପରେ ଇନଭାଇଟ୍ କରିଛି ଯିବା ପାଇଁ, ଆମେ ସମସ୍ତେ ନ ଯାଇପାରିଲେ ବି ଆମେ ଧର 50 ଜଣ ଅଛେ କି 40 ଜଣ ଅଛେ କି 30 ଜଣ ଅଛେ, ଆମେ ସମସ୍ତେ ଯାଇପାରୁନି, କିନ୍ତୁ ଆମେ ସମସ୍ତେ କିଛି ନା କିଛି ଦେଇ ତା ପାଖରେ ଯାଇ ପହଞ୍ଚିଲେ ସେ ମାନେ ସାଙ୍ଗଟି ବହୁତ ଖୁସି ହେବ। ତ ଏଇଟା ସମସ୍ତେ ମାନନ୍ତୁ, ସମସ୍ତେ ବୁଝନ୍ତୁ ମୋ କଥାଟାକୁ। ତ ଆଗକୁ ଗୋଟେ ସାଙ୍ଗର ଭାଇ ବାହା ହେବ, ତ ଆପଣମାନେ ଜାଣିଥିବେ, ମୋ ସାଙ୍ଗମାନଙ୍କୁ ବେଶୀ କରି ମୁଁ କହୁଛି ଯେ ସବିତା ଭାଇର ବାହାଘର ହେବ, ସେ ଯଦି ଇନଭାଇଟ୍ କରେ, ସମସ୍ତେ କିଛି ନା କିଛି ମାନେ ମନରେ ଏମିତି ରଖନ୍ତୁ। ଆମେ 2 ଜଣ, 3 ଜଣ, 5 ଜଣ ହଉ, ସମସ୍ତେ ତ ଯାଇପାରିଲେ ଭଲ, କିନ୍ତୁ ସମସ୍ତେ ତ ଆମେ ଯାଇପାରିବାନି, କିନ୍ତୁ ଆମେ ଯାଇକି ତା ପାଖରେ ପହଞ୍ଚିଲେ ବହୁତ ଭଲ ହେବ, ବହୁତ ତାକୁ ଖୁସି ଲାଗିବ, ଆମ ନିଜକୁ ବି ବହୁତ ଭଲ ଲାଗିବ। ଆମ ଗ୍ରୁପ, ଆମ ମାନେ ଆମେ ଯେତିକି ଅଛେ, ଆମେ ସମସ୍ତେ କେମିତି ଆମକୁ ସମସ୍ତଙ୍କୁ ଖୁସି ଲାଗିବ। ତେଣୁକରି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ମୋ ସାଙ୍ଗମାନଙ୍କୁ ରିକ୍ୱେଷ୍ଟ କରୁଛି, ତ ସବିତା ଭାଇର ଯଦି ବାହାଘର ହୁଏ, ସେ ଯଦି ଇନଭାଇଟ୍ କରେ, ନିହାତି ସେ କରିବ, ମୋର ଆଶା ସେ ଗ୍ରୁପରେ ଇନଭାଇଟ୍ କରିବ, ଆଗରୁ ବି କହିଛି, କହିସାରିଲାଣି। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, କେହି ବି ମନ ଦୁଃଖ କରିବେନି। ଯଦି ଯାଇପାରୁନାହାନ୍ତି, ତାହେଲେ କିଛି ନା କିଛି ହେଲ୍ପ କରନ୍ତୁ। ଆମ ଗ୍ରୁପରୁ କିଏ ନା କିଏ ଯାଇକି 2 ଜଣ ହଉ, 5 ଜଣ ହଉ, 3 ଜଣ ହଉ, ଯାଇକି ଆମେ ତା ଦୁଆରେ ପହଞ୍ଚିବା, ତାକୁ ବହୁତ ଖୁସି ଲାଗିବ, ଆମକୁ ବି ବହୁତ ଖୁସି ଲାଗିବ। ଦେଖିବେ ଆମ ଗ୍ରୁପର ନାଁ ଗୋଟେ ରହିବ ଯେ ଯାହା ବି ହଉ ଏମାନେ କେତେ ଭଲ, ଯାହା ବି ହଉ ଗୋଟେ ଆସିକି ପହଞ୍ଚିଲେ ଏଇ ଗାଁରେ, ଗାଁର ଲୋକମାନେ ଦେଖିଲେ ଖୁସି ହେବେ, ଯାହା ବି ହଉ ସବିତାର ସାଙ୍ଗମାନେ ଆସିକି ପହଞ୍ଚିଛନ୍ତି। ତ ଆପଣମାନଙ୍କୁ ମୁଁ ବହୁତ ରିକ୍ୱେଷ୍ଟ କରୁଛି, ମୋ କଥାରେ କେହି ଖରାପ ଭାବିବେନି, ମୋ କଥାରେ କେହି ମନ ଦୁଃଖ କରିବେନି। ସ୍ପେଶାଲି ମୁଁ ଏଇଠି କହିବି ଦିଲୁକୁ, ଯଦି ମୋର ଭିଡ଼ିଓଟି ଦେଖୁଥିବୁ, ମୋ ଉପରେ ଯଦି ରାଗିଛୁ, ପ୍ଲିଜ୍ ରାଗେନି। ମୁଁ କେବେ ବି ତୋ ଉପରେ ରାଗିନି, କେବେ ଅଭିମାନ କରିନି। ମୁଁ ତୋତେ ଫୋନ୍ କଲି ଦିଥର, ତୁ ବି ଫୋନ୍ ମୋତେ କରୁନୁ। ତୁ ଫୋନ୍ କର, ଦେଖିବୁ ମୁଁ ବହୁତ ଖୁସି ହେବି। ମୁଁ ବି ତୋତେ ଫୋନ୍ କରିବି। ତୋ ଉପରେ ମୁଁ କେବେ ବି ରାଗିନି, କାରଣ ତୁ ଯେହେତୁ ମାନେ ଗାଡ଼ି ଚଲାଉଛୁ, ଗୋଟେ ଡ୍ରାଇଭର, ତୋର ବହୁତ ସାରା ମାନେ ବହୁତ ବ୍ୟସ୍ତ ତୁ ରହୁଥିବୁ। ମୁଁ କେବେ ତୋ ଉପରେ ରାଗିନି ରେ।
ତୁ ମୋର ମାନେ ବହୁତ ଭଲ ସାଙ୍ଗଟେ, ମୁଁ ବି ତୋର ଗୋଟେ ଭଲ ସାଙ୍ଗ। ତେଣୁକରି ମୁଁ ତୋ ଉପରେ କେବେ ରାଗିନି, କେବେ ଅଭିମାନ କରିନି। ଏମିତି ଗୋଟେ ଛୋଟ ମୋଟ କଥା ଆମେ କଥା ହେଇଗଲେ। ତେଣୁକରି ଗ୍ରୁପରେ କଥା ହେଲେ କିଛି ବି ଅସୁବିଧା ନାହିଁ। ତୁ ଆମକୁ ଭଲ ସଜେସନ୍ ଦେଇଛୁ। ତୁ ଆମ ସାଙ୍ଗ ଭିତରେ ବି ବହୁତ ଭଲ। ଆମେ ତତେ ବି ମାନେ ଭୋଜିରେ ବହୁତ ମିସ୍ କରିଛୁ, ସଞ୍ଜୟକୁ ବି ମିସ୍ କରିଛୁ। ସଞ୍ଜୟର ଫ୍ୟାମିଲି ଆସିପାରିଲେନି, ତୁ ବି ଆସିପାରିଲୁନି। ଯେଉଁମାନେ ବି ଆସିନ, ମୁଁ ତାଙ୍କମାନଙ୍କ ବହୁତ ମିସ୍ କରିଛି, ତାଙ୍କମାନଙ୍କୁ ବହୁତ ଭଲ ପାଏ, ବହୁତ ସମ୍ମାନ ଦିଏ। ତେଣୁକରି ମୋ ଉପରେ କେହି ବି ଅଭିମାନ କରନି। ସମସ୍ତଙ୍କୁ ମୁଁ ବହୁତ ଭଲ ପାଏ, ମୋ ସାଙ୍ଗମାନଙ୍କୁ ମୁଁ ବହୁତ ସ୍ନେହ, ଶ୍ରଦ୍ଧା, ସମ୍ମାନ କରେ। ତେଣୁକରି ମୋ ଉପରେ କେହି ଅଭିମାନ କରନି, ମୁଁ ବି କାହା ଉପରେ ଅଭିମାନ କରିନି। ସମସ୍ତେ ଆମେ ମିଶିକି ପୁଣି ଦେଖାହେବା। ଗଲା ବର୍ଷ ସେ ମା ରାମଚଣ୍ଡୀ ହୁଅନ୍ତୁ ବା ମାଙ୍କ ମନ୍ଦିର ହଉ ବା ଆମର ସ୍କୁଲଟି ହଉ, ସେ ଯୋଉଠି ମହିଷାସୁଣୀ ମନ୍ଦିର ହଉ, ଯୋଉଠି ବି ହଉ, ପୁଣି ଆମେ ଦେଖାହେବା। କେହି କାହା ଉପରେ ଅଭିମାନ କରନି। କେତେ ଦିନ ଆମେ ସଂସାରରେ ରହିବା? ଆମର ଦିନ ପୁଣି ସରି ଆସୁଛି। ଯେମିତି ଜଣେ ପରେ ଜଣେ ଚାଲି ଯାଉଛନ୍ତି। ଆଜି ଆମର ସାହିରେ ଜଣେ ଏମିତି ଚାଲିଗଲେ, ଆଉ ସେମିତି ମୁଁ ବି ଭାବୁଛି ମୁଁ ବି କେବେ ଚାଲିଯିବି, ଆମେମାନେ ବି କେବେ ଚାଲିଯିବା ସଂସାରରୁ। କେହି କାହା ଉପରେ ରାଗନି, କେହି କାହା ଉପରେ ଅଭିମାନ କରନି। ସମସ୍ତେ ଭଲରେ ରୁହ, ସମସ୍ତେ ଭଲରେ ରୁହ। ଜଗନ୍ନାଥଙ୍କ ପାଖରେ ମୋର ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଭଲରେ ରଖନ୍ତୁ। ଓମ୍ ଶ୍ରୀ ସାଇରାମ। ପୁଣି ଥରେ ସମସ୍ତଙ୍କୁ ହୃଦୟରୁ ଢେର ସାରା ଭଲ ପାଇବା ଏବଂ ନମସ୍କାର। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। Welcome friend, ଦେଖି ନିଅନ୍ତୁ ଆଜି ଜଲ୍ଦି ପଳେଇ ଆସିଛନ୍ତି। ପୁଣି ଭିଡ଼ିଓ କରିବାର ସୁଯୋଗ ମିଳିଛି ମୋତେ, ତ ଭାବିଲି ଟିକେ ଭିଡ଼ିଓ କରିଦେବି ଆଉ ତାପରେ ଆମର ଖାଇବା ପିଇବା ହେବ। ତ ଦେଖି ନିଅନ୍ତୁ।
ଜୟ ଜଗନ୍ନାଥ।
ସେ କ୍ୟାମେରା ସାମ୍ନାରେ ଏତେ କିଛି କହିପାରନ୍ତିନି, ତାଙ୍କୁ ମାନେ ଲାଜ ଲାଗେ କି କ'ଣ ମୁଁ ଜାଣିନି। କ୍ୟାମେରା ସାମ୍ନାରେ ଏତେ କିଛି କହିପାରନ୍ତିନି, କିନ୍ତୁ ଦେଖି ନିଅନ୍ତୁ ଆଜି ଦହିବରା ନେଇକି ଆସିଛନ୍ତି। ତ ସେଇ ଖୁସିରେ ମୁଁ ଭାବିଲି ଟିକେ ଭିଡ଼ିଓ ବନେଇଦେବି ଆଉ ତାଙ୍କୁ ବି ଟିକେ ଆଗ ଖୁଆଇ ଦଉଛି, ତାପରେ ଆମେ ଖାଇବୁ। ଆପଣମାନେ ବି ଆସନ୍ତୁ, ଯଦି ଦହିବରା ଖାଇବାର ଅଛି ତ ଆପଣମାନେ ଆସନ୍ତୁ, ମିଶିକି ଦହିବରା ଖାଇବା। ଦହିବରା ମିଶିକି ଖାଇଲେ ବେଶୀ ଖୁସି ଲାଗେ, ବେଶୀ ମଜା ଲାଗେ। ଯେକୌଣସି ଜିନିଷ ହଉ ଆଜ୍ଞା, ଯଦି ମିଶିକି ଖାଇବେ ତାହେଲେ ବହୁତ ଭଲ ଲାଗିବ। ଆଉ ପ୍ରାୟ ସମୟ ସେ ଖାଇବାକୁ ଏତେ ଭଲ ପାଆନ୍ତିନି। ମୁଁ ତାଙ୍କୁ ସବୁବେଳେ ବାଧ୍ୟ କରିକି ଖୁଆଇବି, ତମେ ଖାଅ, ତମେ ଖାଅ। ସେ ସବୁବେଳେ ମାନେ ଖାଇବା ତାଙ୍କର ବହୁତ କଣ୍ଟ୍ରୋଲ। ଆଉ ଖାଇବାକୁ ତ ଏମିତି ତାଙ୍କୁ ଟାଇମ୍ ହୁଏନି, ଯେହେତୁ ଡ୍ରାଇଭ୍ କରୁଛନ୍ତି ତ ଆପଣମାନେ ଜାଣିଥିବେ, ଯେତେବେଳେ ଖାଇବେ ଭଲ ଖାଇବେ, ଆଉ ଏମିତି ବି ଖାଇପାରିବେନି। ମୁଁ ଏମିତି ତାଙ୍କୁ ଛୋଟ ଛୁଆଙ୍କ ଭଳିଆ ବାଧ୍ୟ କରିକି ଟିକେ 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 ଖୁଆଇଦେବି। ସିଏ ସବୁବେଳେ ଛୋଟ ଛୁଆ ଘରେ। ଖାଇବନି? ଆପଣମାନେ ବି ଆସନ୍ତୁ ଦହିବରା ଖାଇବା। ସେ ତ ମନା କଲେ ଦହିବରା ଖାଇବେନି, ଆଉ ମୁଁ ବି ଟିକେ ଦହିବରା ଖାଇ ନଉଛି। ଦହିବରା ଖାଇଲା ଆଉ ଭାତ ଖାଇପାରିବେନି, ତ ସେଥିପାଇଁ କହୁଛନ୍ତି ମୁଁ ଦହିବରା ଖାଇବିନି। ଆଉ ଖାଇବା ତାଙ୍କର ସବୁବେଳେ ମାନେ କଣ୍ଟ୍ରୋଲ, ସେ ବହୁତ କମ୍ ଖାଇବେ ଆଉ ଖାଇବାକୁ ଏତେ ଭଲ ପାଇବେନି। ଯାହା ଖାଇବେ ଭଲ ଖାଇବେ, କିନ୍ତୁ ଏମିତି ଯେଉଁ ଅଛନ୍ତି ପିଲାମାନେ କି ଲୋକ ଅଛନ୍ତି 2 ଥର 3 ଥର 4 ଥର ଖାଇଦେବେ, ସେ ସେମିତି ନୁହଁ। ଯେତେବେଳେ ଖାଇବେ ଭଲରେ ଖାଇବେ, କମ୍ ମାନେ ଭଲ ଖାଇବେ, କିନ୍ତୁ ଏମିତି ବାର ବାର ଖାଇବେନି କି ଟିକେ ଟିକେ ଏମିତି ଖାଇବେନି। ଖାଇବା କଣ୍ଟ୍ରୋଲ ତାଙ୍କର ସବୁବେଳେ। ମୁଁ ଖାଇ ନେଉଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଯେତେବେଳେ ଭୁବନେଶ୍ୱରରେ ଥିଲେ ଆମେ ସମସ୍ତେ ବହୁତ ମିସ୍ କରୁଥିଲୁ, ଯେଉଁ ମାସକେ ଥରେ ଆସିବେ କି 2 ମାସରେ ଥରେ ଆସିବେ, ସେତେବେଳେ ଆମେ ଏମିତି ମନ ଖୁସି ଜିନିଷ ଟିକେ ପାଇବୁ। ଆଉ ଏମିତି ତ ଆଣିବେ, କାହାକୁ ପଠେଇଲେ କି ଆଣିବେ କି କ'ଣ ଦରକାର ପଡ଼ିଲେ, ମୁଁ ଆପଣମାନଙ୍କୁ କହିଛି ଯେ ମୁଁ ନିଜେ ଯାଇକି ନେଇ ଆସେ। ତଥାପି ଫ୍ୟାମିଲି ଭିତରେ ସେ ସ୍ୱାମୀ ସ୍ତ୍ରୀ ହଉ କି ପୁଅ ହଉ କି ଯିଏ ବି ହଉ, ଗୋଟେ ଯାଇକି ଯଦି ମାର୍କେଟରୁ କ'ଣ ଗୋଟେ ଜିନିଷ ଆଣିକି ଦେଲା, ଭାରି ଖୁସି ଲାଗିବ। ତ ସେମିତି ମୋ ହଜବେଣ୍ଡ ଯେତେବେଳେ ଯାହା ବି ଗୋଟେ ନେଇକି ଆସିବେ, ସମସ୍ତେ ଆମେ ପୁରା ଖୁସି ହବୁ, ଖୁସିରେ ଖାଇବୁ। ବେଶୀ କରି ମୋ ଶାଶୁ ବେଶୀ ଖୁସି ହେବେ। ତ ଏବେ ସେ ଶୋଇ ପଡ଼ୁଛନ୍ତି, ଉଠିଲେ ଦେଖିଲା ମାନେ ଖୁସି ହେବେ, ମୋ ପୁଅ କ'ଣ ଆଣିକି ଆସିଛି। ସକାଳୁ ଆସିକି ଖୋଜୁଥିଲେ କୁଆଡ଼େ ଗଲା ମୋ ପୁଅ, କୁଆଡ଼େ ଗଲା ମୋ ପୁଅ। ମୁଁ ଭାବୁଥିଲି ଶୋଇପଡ଼ିବି, କିନ୍ତୁ ଭିଡ଼ିଓ ବନେଇବା ସମୟରେ ଆସିକି ପାଇଗଲେ। ଯାହା ବି ହଉ ମୋର ଆଜି ଭାଗ୍ୟ ଆପଣମାନଙ୍କ ସାମ୍ନାରେ ଆମେ ଦୁଇ ଜଣ ଟିକେ ଭିଡ଼ିଓ ବନେଇ ପାରିଲୁ। ଏମିତି ତ ସେ କ୍ୟାମେରା ସାମ୍ନାକୁ ଫାଷ୍ଟ ଫାଷ୍ଟ ଆସୁଛନ୍ତି, ମାନେ ନ୍ୟୁ ନ୍ୟୁ ଆସୁଛନ୍ତି, କିଛି କଥା ହେଇପାରୁନାହାନ୍ତି ଆପଣମାନଙ୍କ ସହିତ। ଆପଣମାନେ ଜମା ବି ମନ ଦୁଃଖ କରିବେନି। ଆଗକୁ ନିହାତି ଆପଣମାନଙ୍କ ସହିତ ସେ କଥା ହେବେ। ଆପଣମାନେ ସେତିକି ଭଲ ପାଇବା, ଯେତିକି ଭଲ ପାଇବା ମୋତେ ଦେଉଛନ୍ତି, ସେତିକି ଭଲ ପାଇବା ତାଙ୍କୁ ଦିଅନ୍ତୁ। ନିହାତି ସେ ଆପଣମାନଙ୍କ ସହିତ କଥା ହେବେ। କେବେ ବି ମନ ଦୁଃଖ କରିବେନି, କେବେ ବି ବ୍ୟାଡ୍ କମେଣ୍ଟ କରିବେନି। ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ସପୋର୍ଟ କରିବେ। ରହୁଛି ଆଜ୍ଞା, ପୁଣି ଦେଖା ହେବି ଅଲଗା ଏକ ବ୍ଲଗ୍ରେ। ଯେହେତୁ ସେ ଆସିଲେଣି, ଦହିବରା ତ ଦେଖିଲେ, ସେ ଖାଇଲେନି, କ'ଣ ଖାଇବେ ତାଙ୍କ କଥା ଟିକେ ବୁଝିବି। ବର୍ତ୍ତମାନ ରହୁଛି, ମୁଁ ବି ଦହିବରା ଆଉ ଖାଇବିନି, ରଖିଦେଉଛି। ଦେଖା ହେବି ଅଲଗା ଏକ ବ୍ଲଗ୍ରେ ଆପଣମାନଙ୍କ ସହିତ। ଗୁଡ୍ ଇଭିନିଂ ଅଲ୍, ନମସ୍କାର। ହୃଦୟରୁ ସମସ୍ତଙ୍କୁ ସାଇରାମ। Welcome କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କର ରିତୁପୂର୍ଣ୍ଣା ଇଭିନିଂର ଭିଡ଼ିଓକୁ। ସମସ୍ତେ ଭଲରେ ଥିବେ ଆଶା କରୁଛି, ଆଉ ମୁଁ ବି ସାଇଙ୍କ କୃପାରୁ ଭଲରେ ଅଛି। ଏବେ ପୂଜା ସରିଲା, ପୂଜା ସାରିକି ଅଟା ଚକଟିକି ରଖିଲି, ଆଉ ତାପରେ ଭାବିଲି ଟିକେ ଭିଡ଼ିଓ ବନେଇଦେବି, ଆଉ ତାପରେ ମୁଁ ଯିବି ରୋଷେଇ କରିବି। ତ ରୋଷେଇ କରିବା ପୂର୍ବରୁ ଆପଣମାନଙ୍କ ସହିତ ଦୁଇ ପଦ କଥା ହେଇଗଲେ ରୋଷେଇରେ ଠିକ୍ରେ ମୋର ମନ ଲାଗିବ। ଆଉ ଆପଣମାନଙ୍କ ସହିତ ଯଦି କଥା ନ ହେଇଛି, ତାହେଲେ ଆପଣମାନଙ୍କ ପାଖରେ ମୋର ମନ, ମୋର ହୃଦୟ ରହିଯିବ। ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଦୁଇ ପଦ କଥା ହେଇଯିବି, ତାପରେ ଯିବି ରୋଷେଇ କରିବି। ରୋଷେଇ ସମୟରେ ମୋତେ କିଏ ହେଲ୍ପ କରୁଛନ୍ତି, କ'ଣ କରୁଛନ୍ତି, ସେଇଟା ତ ଏବେ ଯାଏ ମୁଁ ଆପଣଙ୍କୁ କହିନି। ବହୁତ ଜଲ୍ଦି ଆପଣଙ୍କୁ କହିବି। ଯେହେତୁ ମୋତେ ମନା ଅଛି ଯେ ଏବେ କିଛି କହିବନି, ଖୁଡ଼ି କିଛି କହିବନି, ମମି କିଛି କହିବନି, ତ ଆପଣମାନେ ବୁଝିପାରୁଥିବେ ଘରେ କେତେ ଜଣ ମେମ୍ବର ଅଛନ୍ତି। ତାପରେ ମୁଁ ଆପଣମାନଙ୍କୁ କହିବି, ଆପଣମାନଙ୍କୁ ଦେଖେଇବି ମୋ ଫ୍ୟାମିଲିରେ କିଏ କିଏ ଅଛନ୍ତି। ତ ସେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ। ମୁଁ ଯାଉଛି ଏବେ ରୋଷେଇ କରିବି, ଚା ପିଇବି। ମାନେ ଏତେ ଖରା ହେଲାଣି, ଚା ତ ପିଇବାକୁ ଇଚ୍ଛା ହେଉନି। ତଥାପି ଯଦି ମାନେ ମୁଣ୍ଡ ଫୁଣ୍ଡ ବେଳେବେଳେ ପେନ୍ ହୁଏ, ତାହେଲେ ମୁଁ ଟିକେ ଚା ପିଇ ନିଏ। ଆଉ ତାପରେ ରୋଷେଇ ପରେ ନାଇଟ୍ ଭିଡ଼ିଓ ଦେବା ପାଇଁ, ମାନେ କରିବା ପାଇଁ ଚେଷ୍ଟା କରିବି। ଯଦି ସମୟ ଥିବ ନିହାତି ନାଇଟ୍ ଭିଡ଼ିଓ ବନେଇବି। ଆଉ ଆଜି ଏଇଥିପାଇଁ ଟିକେ ଖୁସି ଅଛି ତ, ମାନେ ସେ ଜଲ୍ଦି ପଳେଇ ଆସିଥିଲେ, ତାଙ୍କ ସହିତ ଟିକେ ଭିଡ଼ିଓ ବନେଇଦେଲି, ମୋତେ ଟିକେ ଭଲ ଲାଗିଲା। ସତ କଥା ହେଉଛି ସେ ବହୁତ କମ୍ କଥାବାର୍ତ୍ତା କରନ୍ତି। ଆପଣମାନେ ଭାବୁଥିବେ କାହିଁକି କିଛି କହୁନାହାନ୍ତି, କ'ଣ ପାଇଁ ଏମିତି ପୁରା ଷ୍ଟାଣ୍ଡିଂ ରହୁଛନ୍ତି, ପୁରା ଚୁପଚାପ ରହୁଛନ୍ତି, ଆପଣମାନେ ଭାବୁଥିବେ। ସତ କଥା ହେଉଛି ସେ ବହୁତ କମ୍ କଥାବାର୍ତ୍ତା କରନ୍ତି, ଆଉ ତାଙ୍କର କମ୍ କଥାବାର୍ତ୍ତା ମୁଁ ବୁଝିପାରେ। ଆପଣମାନେ ସେମିତି ବୁଝିବାକୁ ଚେଷ୍ଟା କରନ୍ତୁ। ସବୁବେଳେ ତାଙ୍କର କମ୍ କଥାବାର୍ତ୍ତା, କମ୍ ଖାଇବା, ମାନେ ତାଙ୍କ ଯିଏ ବି ଦେଖିବେ ସେ ବି ଭାବୁଥିବେ ଯେ କ'ଣ ପାଇଁ କିଛି କହୁନାହାନ୍ତି। ତ ସେ ସବୁବେଳେ ହିଁ ସେମିତି। ଆପଣମାନେ ମୋତେ ଯେତିକି ଭଲ ପାଉଛନ୍ତି, ତାଙ୍କୁ ବି ସେତିକି ଭଲ ପାଇବା ଦିଅନ୍ତୁ। ଦେଖିବେ ନିଶ୍ଚିତ ଆପଣମାନଙ୍କ ସହିତ ସିଏ ବି ସେମିତି କମ୍ କମ୍ କଥାରେ ବହୁତ ସାରା ଭଲ ପାଇବା ଦେବେ। ରହୁଛି ଆଜ୍ଞା, ନମସ୍କାର। ମୋର କୁନି କୁନି ପିଲାମାନଙ୍କୁ ବହୁତ ସାରା ସ୍ନେହ ଶ୍ରଦ୍ଧା, ବହୁତ ଭଲ ପାଇବା, ହୃଦୟରୁ ବଡ଼ମାନଙ୍କୁ ପ୍ରଣାମ। ଆପଣମାନେ ଭଲରେ ରୁହନ୍ତୁ। ପୁଣି ଦେଖା ହେବି ଅଲଗା ଏକ ବ୍ଲଗ୍ରେ। ସେ ଯାଏ ରହୁଛି, ଆପଣମାନଙ୍କର ରିତୁପୂର୍ଣ୍ଣା।